ବାତ୍ୟା ମୁକାବିଲା ପାଇଁ ୬ ବରିଷ୍ଠ ଆଇଏଏସଙ୍କୁ ଜିଲ୍ଲା ଦାୟିତ୍ବ ଦେଇଛନ୍ତି ରାଜ୍ୟ ସରକାର। କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱରର ଦାୟିତ୍ବ ମିଳିଛି, ସେହିପରି ତ୍ରିଲୋଚନ ମାଝୀଙ୍କୁ ମିଳିଛି ଭଦ୍ରକ ଜିଲ୍ଲାର ଦାୟିତ୍ବ, ବଲବନ୍ତ ସିଂ ପୁରୀ, ବିନୀତ ଭରଦ୍ୱାଜଙ୍କୁ ମୟୂରଭଞ୍ଜ, ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର ଜିଲ୍ଲା, ସେହିପରି ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ବ ମିଳିଛି। ଆସନ୍ତାକାଲି ସକାଳ ସୁଦ୍ଧା ଜିଲ୍ଲାରେ ପହଞ୍ଚିବାକୁ ସବୁ ଆଇଏଏସକୁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି। ବାତ୍ୟା ମୁକାବିଲା ପାଇଁ ୬ ବରିଷ୍ଠ ଆଇଏଏସଙ୍କୁ ଜିଲ୍ଲା ଦାୟିତ୍ବ ଦେଇଛନ୍ତି ରାଜ୍ୟ ସରକାର। କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଦାୟିତ୍ବ ମିଳିଛି, ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ, ବଲବନ୍ତ ସିଂଙ୍କୁ ପୁରୀ, ବିନୀତ ଭରଦ୍ୱାଜଙ୍କୁ ମୟୂରଭଞ୍ଜ, ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର ଜିଲ୍ଲା, ସେହିପରି ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ବ ମିଳିଛି। ଆସନ୍ତାକାଲି ସକାଳ ସୁଦ୍ଧା ସେ ସବୁ ଜିଲ୍ଲାରେ ପହଞ୍ଚିବେ ଆଇଏଏସ୍, ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି ଏଥିପାଇଁ। ଯେହେତୁ ସମ୍ଭାବ୍ୟ ବାତ୍ୟା ତା ପୂର୍ବରୁ ଇଏ ପ୍ରସ୍ତୁତି ଏବଂ ଯେଉଁ ଯେଉଁ ଜିଲ୍ଲା ପାଇଁ ଅଧିକ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ସେସବୁ ଜିଲ୍ଲା ପାଇଁ ୬ ଜଣ ବରିଷ୍ଠ ଆଇଏଏସକୁ ସେ ଜିଲ୍ଲା ଦାୟିତ୍ୱ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ଇଏ ବଡ଼ ଅପଡେଟ୍। କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଦାୟିତ୍ୱ ମିଳିଛି, ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ, ବଲବନ୍ତ ସିଂ ପୁରୀ ଦାୟିତ୍ୱ, ବିନୀତ ଭରଦ୍ୱାଜଙ୍କୁ ମୟୂରଭଞ୍ଜ ଦାୟିତ୍ୱ, ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର, ସେହିପରି ସମର୍ଥ ବର୍ମାଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ମିଳିଛି। ଆସନ୍ତାକାଲି ସକାଳ ସୁଦ୍ଧା ସେ ସବୁ ଜିଲ୍ଲାଗୁଡ଼ିକରେ ପହଞ୍ଚିବେ ଆଇଏଏସ୍। ଇଏ ବଡ଼ ସୂଚନା ବର୍ତ୍ତମାନ, କାରଣ ଯେଉଁଭଳି ଭାବରେ ବାତ୍ୟାକୁ ନେଇକି ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଏହି ବାତ୍ୟାରେ ଅଧିକ ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ କରାଯାଇଛି ଆଉ ୬ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଏସବୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ସରକାର।